ମୋ ଘର ଯୋଜନାରେ ଆପଣ କିଭଳି ଭାବରେ ଲୋନ୍ ଆଣିବେ, ଏ ବିଷୟରେ ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇ ଦେଇଛି। ଲୋନ୍ରେ ଆପଣ କ'ଣ ସବୁ ବେନିଫିଟ୍ ମିଳୁଛି, କେତେ ଇଣ୍ଟରେଷ୍ଟ ଲାଗିବ, କ'ଣ ଲାଗିବ, ସେ ବିଷୟରେ ତ ମୁଁ ଆପଣଙ୍କୁ ଆଗରୁ କହିଦେଇଥିଲି। କିନ୍ତୁ ଏବେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଯଦି ଆପଣ ମୋ ଘର ଯୋଜନାରେ ଲୋନ୍ ଆଣିବାକୁ ଚାହୁଁଛନ୍ତି, ଯାହାକି 3 ଲକ୍ଷ ଟଙ୍କାର ଲୋନ୍ ମିଳୁଛି, ତାହେଲେ ଆପଣଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ପୁରା ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଦେଇଦେବି। ଗୋଟେ ଅଫିସିଆଲ୍ ଅପଡ଼େଟ୍ ବର୍ତ୍ତମାନ ମୋ ଘର ଯୋଜନାର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆସିଛି। ୱେବସାଇଟ୍ ହେଉଛି rhodisha.gov.in/ମୋଘର। ଲେଖିକି ସର୍ଚ୍ଚ କଲେ ବି ଆପଣ ଡାଇରେକ୍ଟ ଆସି ଏଇ ଜାଗାରେ ପହଞ୍ଚି ଯାଇପାରିବେ। ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣି ନେଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ମୋ ଘର ଯୋଜନାର ଅଫିସିଆଲ ୱେବସାଇଟ୍ରେ ଗୋଟେ ଗାଇଡ଼ଲାଇନ୍ ଆସିଛି ଆଉ ସେଇ ଗାଇଡ଼ଲାଇନ୍ରେ ସବୁ ଡିଟେଲ୍ସ ମେନସନ୍ କରିଦିଆଯାଇଛି। ଗାଇଡ଼ଲାଇନ୍ ଉପରେ ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କରିକି ଓଡ଼ିଆରେ ସିଲେକ୍ଟ କଲେ ଆପଣଙ୍କ ଆଗରେ ଗୋଟେ ବହୁତ ହି ବଡ଼ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ, ଯେଉଁଟାକି 28 ପେଜ୍ର ପିଡିଏଫ୍। ଆଉ ଏଇଠି ଆପଣ ସବୁ ଇନଫର୍ମେସନ୍ ପାଇଯାଇପାରିବେ ଯେ ଆପଣ କେତେ ପ୍ରକାରର ଲୋନ୍ ନେଇପାରିବେ। 1 ଲକ୍ଷରୁ ଆରମ୍ଭ ହୋଇକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଲୋନ୍ ଅଛି। ଏଠି ସବୁକିଛି ଇନଫର୍ମେସନ୍ ଦିଆଯାଇଛି। ଆଉ 1 ଲକ୍ଷ ଟଙ୍କା ଲୋନ୍ ଆଣିଲେ କେତେ ଟଙ୍କାର ସବସିଡ଼ି ମିଳିବ, ଜେନେରାଲ ବାଲାଙ୍କୁ, ଏସସି ଏସଟି ବାଲାଙ୍କୁ କେତେ ମିଳିବ, ସେ ଇନଫର୍ମେସନ୍ ମଧ୍ୟ ଏଠି ଦିଆଯାଇଛି। ତା ସହିତ ଏ ଅପଡ଼େଟ୍ ବି ଜାଣିଥିବେ, ଯେଉଁଟା ମୁଁ ଆପଣ ଆଗରୁ ବି କହିଦେଇଛି, ଯେଉଁଠିକି 9%ର ଇଣ୍ଟରେଷ୍ଟ ରେଟ୍ ବି ଲାଗିବ। ତା ସହିତ ଆପଣଙ୍କୁ ଜମି ବନ୍ଧା ପକାଇବାକୁ ବି ପଡ଼ିବ, ଜମିର କାଗଜପତ୍ର ଦେବାକୁ ବି ପଡ଼ିବ। ତା ସହିତ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ତ ଆପଣ ଆଣିବାକୁ ହେଲେ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର। ଆବେଦନ କରିବା ପାଇଁ ଆପଣ rhodisha.gov.in/ମୋଘର ଆଉ ୱେବସାଇଟ୍କୁ ଆସିଲା ପରେ ଆପଣ ଏଠି ପଞ୍ଜୀକରଣ କରିବା ପାଇଁ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦାଖଲ କରିବାକୁ ପଡ଼ିବ। ଦରଖାସ୍ତ ଦାଖଲ ନିମନ୍ତେ ନିଜର ଆଧାର ପଞ୍ଜୀକୃତ ମୋବାଇଲକୁ ୟୁଜର ଆଇଡି ଭାବରେ ବ୍ୟବହାର କରିବାକୁ ହୁଏ। ଏଠି ସବୁ ଲେଖା ହେଇଛି ୟୁଜର ଆଇଡି, ଆପଣଙ୍କର ଯେଉଁ ଆଧାର ନମ୍ବର, ସେଇଟା ହିଁ ଆପଣଙ୍କର ୟୁଜର ଆଇଡି ରହିବ। ଆଉ ଏଥିରେ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଠି ଡିଟେଲ୍ସ ଲେଖା ହେଇଛି। ଆପଣଙ୍କ ଆଧାର କାର୍ଡ଼ ଦରକାର, କୌଣସି ଏକ ପରିଚୟ ପତ୍ର ଦରକାର, ଯେମିତିକି ଭୋଟର ଆଇଡି, ପ୍ୟାନ୍ କାର୍ଡ଼ କିମ୍ବା ଆପଣ ଡ୍ରାଇଭିଂ ଲାଇସେନ୍ସ, ଏ ଜିନିଷ ବି ଆପଣ ଦେଇପାରିବେ ପ୍ରମାଣପତ୍ର ହିସାବରେ। ଆଉ ଆବେଦନ ନିମନ୍ତେ ଥିବା ଜମି ପଟ୍ଟାର ନକଲ ମଧ୍ୟ, ମାନେ ଜମି ପଟ୍ଟାର ଜେରକ୍ସ ମଧ୍ୟ ଆପଣଙ୍କର ଦରକାର ପଡ଼ିବ। ତହସିଲଦାରଙ୍କ ଠାରୁ ପ୍ରାପ୍ତ ଆୟ ପ୍ରମାଣପତ୍ର ମଧ୍ୟ ଦରକାର ପଡ଼ିବ। ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦତ୍ତ ମାସିକ ଦରମା ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ତହସିଲଦାରଙ୍କ ଠାରୁ ପ୍ରାପ୍ତ ଜାତିଗତ ପ୍ରମାଣପତ୍ର, ମାନେ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା କୁହାଯାଏ, ସେଇଟା ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ। ଯଦି ଆପଣ ଭିନ୍ନକ୍ଷମ ବୋଲି ହେଇଥିବେ, ଭିନ୍ନକ୍ଷମର ବି ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ସବୁ ଡିଟେଲ୍ସ ଆପଣଙ୍କ ଦରକାର ଏଥିରେ ଆବେଦନ କରିବା ପାଇଁ। ଏଇ ସବୁ ଡକୁମେଣ୍ଟ ଆପଣ ଆବଶ୍ୟକ ପଡ଼ିବ। ଆପଣ ଯଦି ନିଜେ ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏ ଗାଇଡ଼ଲାଇନ୍ର ପିଡିଏଫ୍ଟି ଫାଇଲ୍ଟି ଡାଉନଲୋଡ଼ କରିକି ଆପଣ ଆହୁରି କିଛି ଅଧିକ ଡିଟେଲ୍ସ ପାଇଯାଇପାରିବେ।